ଲୋକପ୍ରିୟ ଅଭିନେତ୍ରୀ ନମିତା, ତାଙ୍କ ବାବୁ ବି ଠିଆ ହେଇଛନ୍ତି, ମନର ମଣିଷ। ପରିଚୟ ଆଗ ଉଭୟ ଦେଇ ଦିଅନ୍ତୁ, ତାପରେ ଆମେ କଥା ହେବା। ତାଙ୍କୁ ମନା କରିଦିଅ ସାଉଣ୍ଡ କରିବେ।
ଆଜ୍ଞା ନମସ୍କାର, ମୁଁ ନମିତା, ଇଏ ହେଉଛନ୍ତି ମୋ ସ୍ୱାମୀ।
କ'ଣ କହିଲ, ଶୁଭିଲାନି, ଜୋରେ ଟିକେ କୁହ।
ମୁଁ ନମିତା, ଇଏ ହେଉଛନ୍ତି ମୋ ସ୍ୱାମୀ।
ହଁ ଯେ, ତାଙ୍କ ନାଁ ପୁଣି ଥିବ ତ?
ତାଙ୍କ ନାଁ ଚିନ୍ମୟ ବେହେରା।
ହଁ, ସେଇଟା କହିବ ନା ଆଉ।
ତବଲିଷ୍ଟ।
ସ୍ୱାମୀଙ୍କ ନାଁ ବା ଧରନ୍ତି।
ଧରନ୍ତିନି କ'ଣ ଅଛି, ଆଜିକାଲି ସମାଜରେ ଧରୁଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ଚର୍ଚ୍ଚିତ ଯୋଡ଼ି ହିସାବରେ ପରିଚିତ। ମାନେ ଜଣେ ପର୍ଦ୍ଦା ପଛର ନାୟକ, ଜଣେ ପରଦା ଆଗର ନାୟିକା, କିନ୍ତୁ କେମିଷ୍ଟ୍ରି କେମିତି ଆସେ? ଦୁଇ ଜଣ ଯାକ ଉଭୟ ରାତି ଅନିଦ୍ରା ହୁଅନ୍ତି। କିନ୍ତୁ ଘର ପରିବାର ସମୟ କେମିତି ଦେବା କେତେ କଷ୍ଟଦାୟକ, ସେଇଟା ହିଁ କଳାକାର ହିଁ ବୁଝେ।
ହଁ, ସେଇଟା ତ ଆପଣ ମାନେ ଦର୍ଶକମାନେ ବୁଝିପାରିବେନି, କଳାକାରମାନେ ବୁଝିପାରିବେ। ଆଉ ବହୁତ କଷ୍ଟ। ଆମର ବି ବାପା ବୋଉ ଦୁଇ ଜଣ, ଶାଶୁ ଶ୍ୱଶୁର, ଆଉ କେହି ନାହାନ୍ତି। ଆଉ ଛୁଟି ତ ତାଙ୍କର ଜମା ପଡ଼େନି, ମୋର ବି କେବେ ପଡ଼ିନଥିଲା। କାରଣ ରଙ୍ଗମହଲରେ ଗୋଟେ ନାଟକ ଅଫ୍ ଥିଲା, ସେଥିରେ ବି ମୁଁ ଯାଇପାରେନି। ତାଙ୍କର ଅଫ୍ ଥିଲେ ମୁଁ ଯାଇପାରନ୍ତି। ବହୁତ କଷ୍ଟ, କ'ଣ କରିବା।
ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଆଜି ଆଖଡ଼ା ପୂଜା ଯେତେବେଳେ ଯୋଗ ଦେଲେ ଦୁଇ ଯୋଡ଼ି, କ'ଣ କହିବେ? ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ୨୦୨୫-୨୬ ପାଇଁ ଗୋଟେ ନୂତନ ପ୍ରଯୋଜକଙ୍କୁ ନେଇକି ଗୋଟେ ଅନୁଷ୍ଠାନ ତିଆରି ହେଉଛି। କ'ଣ କଳାକାରମାନେ କେତେ ତାଙ୍କୁ ସପୋର୍ଟ କରିବେ, କେତେ ବ୍ୟାକଫିଟ୍?
କଳାକାରମାନେ ତ ବହୁତ ସପୋର୍ଟ କରିବେ, ଯେହେତୁ ଆମେ ତ ଜାଣିନଥିଲୁ ନୂଆ ମାଲିକ ବୋଲି।
ନୂଆ ପ୍ରଯୋଜକ।
ମୁଁ ଆସିକି ରାସ୍ତାରେ ହେଇଗଲିଣି। ମୁଁ ଆକ୍ଚୁଆଲି ଏଗ୍ରିମେଣ୍ଟ କରିଥିଲି ଆମର ଅଶୋକ ସମ୍ରାଟ ପାଇଁ।
ହୁଁ, ହୁଁ,
ସେଠୁ ତୁଳସୀ ପାଇଁ କଥାବାର୍ତ୍ତା କରିଥିଲୁ, ଅଶୋକ ସମ୍ରାଟ ରହିବ, ଏଗ୍ରିମେଣ୍ଟ ବି ସରିଥିଲା। ତାପରେ ଆମର ପ୍ରମୋଦ ହେଲେ, ପଇସା ବି ଆମେ ଆଣିଥିଲୁ। ଯେହେତୁ ଆଣିଥିଲୁ, ତାପରେ ବାବୁ ଫୋନ୍ କଲେ ବାରମ୍ବାର। ତାପରେ ଆମେ ପୃଥ୍ୱୀରାଜ ରହିବୁ ବୋଲି ଜାଣିନଥିଲୁ। ଅଧା ରାସ୍ତାରେ ହେଇଗଲୁଣି, ବାବୁ କହିଲେ ପୃଥ୍ୱୀରାଜ। ମୋ ମନଟା ଭାଙ୍ଗିଗଲା। ମୁଁ କହିଲି ନା, ଆମେ କେମିତି କ'ଣ ମାଲିକ ହେଇଥିଲେ। କିନ୍ତୁ ଯାହା ହଉ, ପହଞ୍ଚିଲା ପରେ ବହୁତ ଖୁସି ଲାଗିଲା ବାବୁ ଦେଖିକି। ଆଉ
ମୁଖ୍ୟ ଉପଦେଷ୍ଟା ବି ନାଣ୍ଡୁ ବାବୁଙ୍କୁ ରଖିଛନ୍ତି।
ହଁ, ଉପଦେଷ୍ଟା ଆମେ ନାଣ୍ଡୁ ବାବୁ ରଖିଛନ୍ତି ଯେ ଆମେ ବି ଚାହୁଁଛୁ ଯେ ଏ ବାବୁ ଯେଉଁ ନେଇଛନ୍ତି ପାଟ, ତାଙ୍କର ଉନ୍ନତି ହେଉ ଆଉ ବହୁତ ମାତ୍ରାରେ ମାନେ କମିଟି ବାଲା ଆସନ୍ତୁ, ଆମକୁ ଦେଖନ୍ତୁ, ଯାତ୍ରା ବହୁତ ଭଲ ହେଉ। ଆଉ ନୂଆ ଜଣେ ନେଇଛନ୍ତି ଯେହେତୁ, ତାଙ୍କର ଉନ୍ନତି ହେଉ, ଠାକୁରଙ୍କ ପାଖରେ।
ଏତେ ଅନୁଷ୍ଠାନରେ ଅଭିନୟ କରି ଆସିଲେଣି, କେଉଁ ଅନୁଷ୍ଠାନରେ ବେଶୀ ଆତ୍ମସନ୍ତୋଷ ଦେଇଛି?
ବେଶୀ ଆତ୍ମସନ୍ତୋଷ ଦେଇଥିଲା ଆମକୁ କୋଣାର୍କ। ଆଉ ମାନେ ଆତ୍ମସନ୍ତୋଷ କ'ଣ, ଗୋଟେ ନାଟକ ଭଲ ପାଇଲେ କଳାକାର ଖୁସି ହେଇଥାଏ, ନାଟକ ଭଲ ନ ପାଇଲେ ଆଉ
ପରିବେଶ, ନାଟକ ସବୁ କ୍ଷେତ୍ରକୁ ଦେଖିବା।
ନାଟକ ସବୁ କ୍ଷେତ୍ରକୁ ଦେଖିଲେ, ହଁ, ସବୁ କ୍ଷେତ୍ରକୁ ଦେଖିଲେ ଆମେ କହିବାକୁ ଗଲେ କୋଣାର୍କ ଆଉ ଇନ୍ଦ୍ରଭୁବନ ଆଉ ବାଣେଶ୍ୱରୀ, ଏସବୁରେ ମିଳିଥିଲା ଭଲ। ତ ରଙ୍ଗମହଲ ଖରାପ ନୁହେଁ, କିଛି ଚାଲିଛି ସବୁ ତ ପାର୍ଟି ଭଲ, କିଛି ଅସୁବିଧା ନାହିଁ।
ଗୋଟେ ଇନ୍ଦ୍ରଭୁବନରେ ଗୋଟେ ଦମଦାର ଚରିତ୍ର ଥିଲା, ସେ ଚରିତ୍ରରୁ ପଦେ ଡାଇଲଗ୍।
ବାବୁ, ସତ କହୁଛନ୍ତି ବାବୁ, ଆପଣ ଆପଣଙ୍କ ଘରେ ମୋତେ ଚାକିରି ଦେବେ? ବାବୁ, ମୁଁ ଆପଣଙ୍କର ସବୁ କାମ କରିଦେବି, ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ସବୁ କାମ ମୁଁ କରିଦେବି। ହେଲେ ସେଥିପାଇଁ ମୁଁ ଦରମା ନେବିନି ବାବୁ। ପେଟ ଗଣ୍ଡେ ଖାଇବି ଆଉ ଦେହ ଗଣ୍ଡେ ପିଇବି। ସତରେ ଆପଣ ମୋତେ କାମ ଦେବେ?
ବାବୁଙ୍କ ପାଖକୁ ଟିକେ ଆସିବା। ବାବୁ ନହେଲେ ମନ ଦୁଃଖ କରିବେ, କହିବେ କ'ଣ କହିବେ? ଅଭିନେତ୍ରୀ ଆପଣଙ୍କ ସହଧର୍ମିଣୀ ଅଛନ୍ତି ପାଖରେ। ଆରେ ସିଆଡ଼େ ପଳଉଛ କାହିଁ, ଆ ପାଖକୁ ଆସୁନ। ଯେତେବେଳେ ଅଛନ୍ତି କ'ଣ କହିବେ? ଗୋଟେ ଆଗଧାଡ଼ିର ନାୟିକା ଆଉ ଦର୍ଶକଙ୍କର ହୃଦୟରେ ଅଭିନୟ ମାଧ୍ୟମରେ ଅନେକ ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, କ'ଣ କହିବେ ତାଙ୍କୁ ନେଇକି?
ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ଯାହା ଗୋଟେ ନୂଆ ଅନୁଷ୍ଠାନରେ
ଟିକେ ଜୋରରେ କୁହନ୍ତୁ।
ନୂଆ ଅନୁଷ୍ଠାନରେ ଯୋଗ ଦେଉଛି। ଠାକୁରଙ୍କୁ ଡାକୁଛି ବହୁ ସବୁ ଜିନିଷ ଭଲରେ କଟୁ, ଭଲରେ ବର୍ଷଟା ବିତୁ, ଅନୁଷ୍ଠାନ ଉନ୍ନତି ହେଉ। ଅଭିନୟ କଥା ତାର କହିଗଲେ ମୁଁ ତାକୁ ଅଭିନୟ ଯାହା ବି କରେ ଆଉ କେଉଁଠି ତ୍ରୁଟି ଥିଲେ ବି ମୋତେ ଲାଗେ ଯେ ଯେହେତୁ ଆମେ ପ୍ରଚ୍ଛଦପଟ କଳାକାର ବସି ଆମେ ସମସ୍ତଙ୍କ ସିନ୍ ବି ଅନୁଭବ କରୁଛୁ, କେଉଁଠି ଆକ୍ଟିଂ କେଉଁଠି ମଡୁଲେସନ୍ ଭୁଲ ହେଲା, ମୁଁ ତାକୁ ରୁମ୍ରେ କହେ ଏଇଟା ଏମିତି କରନ୍ତୁ।
ମାନନ୍ତି ନା ମାନନ୍ତିନି?
ସେ ପୁରା ମୋତେ ବହୁତ
ନା ନା ନା। ସେ ବହୁତ
ସେ ଯେତେବେଳେ ଷ୍ଟେଜରେ ଅଭିନୟ କରନ୍ତି,
ମୁଁ ବି ତାଙ୍କୁ କହେ ଯେ ତମେ ତ ମତେ ବତେଇ ଦଉଛ, ତମେ ନିଜେ କାହିଁ କରୁନ?
ନାଇଁ ନାଇଁ ନାଇଁ, ମୁଁ ଇଣ୍ଟରେଷ୍ଟେଡ଼। ମୋତେ ବି ଯଦି ସିକ୍ୱେନ୍ସ ଗୀତ ଆସେ, ମୁଁ ପୁରା ଜୋସ୍ରେ ବଜାଏ, କାହିଁକିନା ମୋତେ ସେତିକି ମାଇଣ୍ଡ ନାଟକରେ ନ ପୁରେଇଲେ ସେତିକି ଦମରେ ବଜେଇ ହେବ।
ମାନେ ଷ୍ଟେଜରେ ରୋମାଣ୍ଟିକ୍ ସିନ୍ ଭୁଲ କରନ୍ତି କି ନାହିଁ?
ନା, ସେମିତି କିଛି ନାହିଁ। ଅଭିନୟ ପେଣ୍ଡାଲ ଉପରେ ସେ କିଏ ମୁଁ ଜାଣିନି, ପେଣ୍ଡାଲ ତଳକୁ ଓହ୍ଲେଇଲା ପରେ ସେ ମୋର କ'ଣ।
ମନରେ କେବେ ଆସିନି ସିଏ ଅଭିନୟ କରୁଛନ୍ତି, ମୁଁ ବି ଚଢ଼ିକି ଅଭିନୟ କରନ୍ତି?
ଅଭିନୟ କରିବାର ଚାନ୍ସ ଥିଲା ଯଦିଓ ସମୟ
ସ୍ୱର୍ଣ୍ଣ ମନ୍ଦିର ଥିଲା ନା ସ୍ୱର୍ଣ୍ଣ
ସେଟା ଗେଟଅପ୍ଟା ଲାଗୁଛି ଟିକେ ଭିଲିଆନ ଆଡ଼କୁ, ମାନେ ମୋଟିଭ ହେଲେଣି।
ନା, ମୁଁ ମ୍ୟୁଜିକ୍ ଠିକ୍ ଅଛି, ମୁଁ ଠିକ୍ ଅଛି।
କେବେ ଟ୍ରାଏ କରିଛନ୍ତି ଅଭିନୟ କରିବା ପାଇଁ?
ପ୍ରାୟ ଚେଷ୍ଟା ଯଦିଓ କରିଥିଲି, ସେତିକି ଆସିଲାନି।
ତବଲା ଡାକିଲା ପଛରୁ ନା କ'ଣ?
ମୁଁ ମ୍ୟୁଜିକ୍ରେ ତ ମୁଣ୍ଡ ପୁରା ମ୍ୟୁଜିକ୍ କୋର୍ସ କରିଛି, ମ୍ୟୁଜିକ୍ରେ ସବୁ।
ମାନେ ବହୁତ ଦିନର ତବଲିଷ୍ଟ, ବୁଝିପାରୁଛନ୍ତି?
ମୁଁ ତାଙ୍କୁ କହିଛି, ତମେ ଟିକେ ରୋଲ ଫୋଲ ବସ। ସ୍ୱର୍ଣ୍ଣ ମନ୍ଦିରରେ ଆମର ଦେଇଥିଲେ ଗୋଟେ ସିନ୍, ଆମ କବିତା ବୋଉ ଶିବାନୀ ଅଛନ୍ତି, ତାଙ୍କ ସାଙ୍ଗେ ଦୁଇଟା ଖଣ୍ଡ ସିନ୍ ପଡ଼ିଥିଲା, ଲଭ୍ ସିନ୍ ପଡ଼ିଥିଲା। ସିଏ ତାକୁ ନା, କବିତା ବୋଉ ସାଙ୍ଗରେ ସେ। ମୁଁ କହିଲି କର, କିଛି ଅସୁବିଧା ନାହିଁ। ଆମର ପିଣ୍ଟୁ ବାବୁ ଯେଉଁ ସ୍ୱର୍ଣ୍ଣ ମନ୍ଦିର ମାଲିକ କହିଲେ, ହଁ, କିଛି ଅସୁବିଧା ନାହିଁ, କର। ହେଲେ 2 ଦିନ ଯାଇକି ଘୋଷା ଘୋଷି ଗଲେ। ତାପରେ କ'ଣ ମନ ହେଲା, କହିଲେ ନା, ମୁଁ ସେଗୁଡ଼ା ହେବନି ମୋ ଦ୍ୱାରା। ମୁଁ ବହୁତ ଚେଷ୍ଟା କରିଛି, ତମେ ସେ ଲାଇନ୍ରେ ପହଞ୍ଚା। ସିଏ ବି କହୁଛନ୍ତି, ନା, ମୁଁ ସେ ଲାଇନ୍ରେ ଯିବିନି, ତବଲିଷ୍ଟ ବଜାଉଛି, ତାପରେ ପ୍ୟାଡ୍ ଲାଇନ୍ରେ ଯିବି। ସେଇଥିପାଇଁ ଚେଷ୍ଟା କରୁଛନ୍ତି ପ୍ୟାଡ୍ ଫ୍ୟାଡ୍।
ଦୁଇ ଜଣ ଯାକ କଳାକାର, କିନ୍ତୁ ଭିନ୍ନ କଳା। ଆପଣ ସଙ୍ଗୀତକୁ ଭଲ ପାଆନ୍ତି, ଆପଣ ଅଭିନୟକୁ ଭଲ ପାଆନ୍ତି, କେମିତି ଯୋଡ଼ି ଜମିଲା?
ନାଇଁ।
ନା, ପ୍ରଥମେ ମୁଁ ସିଙ୍ଗର ଥିଲି।
ପ୍ରଥମେ ସେ ଗୀତ ଗାଉଥିଲା।
ସିଙ୍ଗର ଥିଲି।
ତାପରେ ଆଙ୍କରିଂ।
ଆଙ୍କରିଂ, ତାପରେ ଆର୍ଟିଷ୍ଟ।
ତାପରେ anchoring two artist.
ନମିତା ବଢ଼ିଆ anchoring
କିନ୍ତୁ ମୁଁ ମୋ ପ୍ରଫେସନ୍ ଛାଡ଼ିନି, ମୁଁ ଗୋଟେ କ୍ଷେତ୍ରରେ ଅଛି।
ଯଦି ଅଭିନୟ ସୁଯୋଗ ମିଳେ, କ'ଣ କୋଉ କ୍ୟାରେକ୍ଟରଟା ଆପଣ ନେବେ?
ନାଇଁ, ମୁଁ ଅଭିନୟ କରିବିନି।
କିନ୍ତୁ ଗେଟଅପ୍ଟା ଭିଲିଆନ ଗେଟଅପ୍ କରିସାରିଲେଣି।
ଠିକ୍ ଅଛି, ମୁଁ ମ୍ୟୁଜିକ୍ ପାଇଁ ମୋତେ ସମୟ ମିଳିପାରୁନି। ଏତେ ତା ଭିତରେ ମେମୋରି ଏତେ ଖଟେଇବାକୁ ପଡ଼େ।
ଭାଇ, ମ୍ୟାଡ଼ାମ୍ ଆକ୍ଟିଂରେ ଭଲ ନା ସିଙ୍ଗିଂରେ ଭଲ?
ଆକ୍ଟିଂ ଭଲ, ସିଙ୍ଗିଂ କୋର୍ସ ଯଦିଓ କରିନି, କିନ୍ତୁ ଗାଇପାରିବ ଗୀତ।
ଗାଉନାହାନ୍ତି ପଦଟା?
କ'ଣ ଗାଇବି?
ଭାଇଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତଟା ଗୋଟେ।
ନା।
ଭାଇଙ୍କୁ ଯୋଉ ଗୀତରେ ଫସେଇଲେ ସେଇ ଗୀତ।
ନା, ସେମିତି ଗୀତ ଗାଇକି ମୁଁ ଫସେଇ ନଥିଲି।
ବହୁତ ଆଗରୁ ଗାଉଥିଲେ।
ଗୋଟେ ଛୋଟ ରୋମାଣ୍ଟିକ୍ ଗୀତଟା ପଦଟା।
ନା। ରୋମାଣ୍ଟିକ୍ ହବନି ବର୍ତ୍ତମାନ।
ନା।
ଭାଇ, ନୂଆ ମାଲିକ କୋଉଠି ମନରେ ଦ୍ୱନ୍ଦ୍ୱ ଅଛି, କାଳେ ପାଟି ବନ୍ଦ
ନା, ଯେତିକି ସମୟ ମାଲିକଙ୍କ ସହିତ ମୁଁ ମିଶିଛି ବି, ଗୋଟେ ଦିନ ଭିତରେ ବି, ବାକି ଫୋନ୍ରେ ବି କଥା ହେଇଛନ୍ତି, ଡିଲିଂସ୍ ବହୁତ ବଢ଼ିଆ, କଥାବାର୍ତ୍ତା ବହୁତ ଭଲ। ଏମିତିଆ ଭଲ କଥାବାର୍ତ୍ତା, ଭଲ ମାଲିକ ଆମକୁ ବି ଏମିତିଆ ମିଳିବା ଦରକାର।
ବ୍ୟବହାର ତାଙ୍କ family
ବହୁତ ଭଲ ଲାଗିଲା।
ନା, ବାବୁଙ୍କ ଫ୍ୟାମିଲି
ଆଗକୁ ଭଲ ବି ହେବ ବୋଲି ଆଶା ଅଛି।
ଆମେ ତ ଚାହୁଁଛୁ, ଭଗବାନ ଡାକୁଛୁ ଯେ ବାବୁ ନେଇଛନ୍ତି ଯେହେତୁ ଏ ପାର୍ଟିଟା ଉନ୍ନତି ହଉ ଆଉ ନାଡୁବାବୁଙ୍କ ନାଁ ବି ରହୁ ଯେ ମୁଁ ପାର୍ଟିଟା ବିକ୍ରି କରିଦେଇଛି ଯେ ବାବୁଙ୍କୁ, ସେଟା ଆମେ ବି ଚାହୁଁଛୁ ସମସ୍ତେ।
ଗୋଟେ
25-26ରେ ଆଉ କିଛି ବିବାଦ ହବନି ତ?
ସେଇଟା
ସେ ବିବାଦ ଭିତରକୁ ମାନେ କଳାକାର ଟିକେ ଦୂରେଇକି ରହିଲେ ଭଲ।
ସମୟ କହିବ, ସମୟ ବଡ଼ ବଳବାନ।
କିଛି ନ ହଉ ବିବାଦ, କଣ୍ଟ୍ରୋଭର୍ସି କିଛି ନ ହଉ, ସମସ୍ତେ
ନାଇଁ, କିଛି କଳାକାର ବି ବିବାଦଠୁ ଦୂରେଇକି ରହିବା ହିଁ ଭଲ।
24-25ରେ ଗୋଟେ ଦୁଃଖ ଘଟଣା ହେଇଥିଲା, ଆପଣ ଅଭିନୟ କଲା ଟାଇମ୍ରେ ଆପଣଙ୍କ ବାପା ଚାଲିଯାଇଥିଲେ, ତ ସେଇଟା କେତେ ଦୁଃଖ ହେଇଥିଲା ଆପଣଙ୍କୁ?
ବହୁତ ଦୁଃଖ ହେଇଥିଲା। ବର୍ତ୍ତମାନ ଯାହା କହିହେବନି, ମୋ ବାପା ଚାଲିଗଲେ। ବର୍ତ୍ତମାନ ମୋ ମା ପଡ଼ିଛି, ମାନେ ବାପା ମରିବାର 2 ମାସ ହେଇଗଲାଣି। ମୋ ମା ପୁରା ସିରିୟସ୍ ନା। ଭାଇଟାର ଅପରେସନ୍ ସରିଯାଇଥିଲା, ଅପରେସନ୍ ଅଛି, ହେଇଛି, ଘରେ ଅଛି।
ଲେଟ୍ରେ ଆସିବାର କାରଣ?
ବର୍ତ୍ତମାନ ମୋ ମା ପଡ଼ିଛି। ଲେଟ୍ରେ ଆସିବାର କାରଣ ବି ସେଇଆ, ମୁଁ ଘରେ ଥିଲି 2 ଦିନ ହେଲାଣି ଆମ ଘରେ, ଆଉ ମୋ ମା ପୁରା ସିରିୟସ୍, ଆଉ ସେଟା କହିହେବନି କିଛି।
ଘରେ ଅଛନ୍ତି ନା ମେଡ଼ିକାଲ?
ମା ମେଡ଼ିକାଲ ଘରକୁ ପଡ଼ିଛି। ଆଉ ସେ ଆଉ କଥାବାର୍ତ୍ତା କରିପାରୁନି। ଆଉ ସେଇ ଦୁଃଖରେ ମୁଁ ଆଜି ଆସିନଥାନ୍ତି, କେବଳ ବାବୁ ଫୋନ୍ କରିକି ଆମକୁ କହିଲେ ତମେ ଆସିବା ନିହାତି ଦରକାର। ଆଉ ଯେହେତୁ ନାଣ୍ଡୁ ବାବୁ ମୋତେ ବୁକ୍ କରିଛନ୍ତି, ଆଉ ସେ ତ ଯେମିତି କାହା ଗାଳି ଦେବେ, ମୋତେ ଡର ମାଇଲା। ମୁଁ ସେଇଥିପାଇଁ ମୁଁ କହିଲି ନା ଚାଲ।
ନା, ସେ ସିନା
ବୁକ୍ କରି ତାଙ୍କ ସମ୍ମାନଟା ହାନି ହେବ ନା। ଆଉ ଆପଣ ବୁକ୍, ବାବୁ କାଳେ କହିଦେବେ ଆପଣ ବୁକ୍ କରିଛନ୍ତି, ଆପଣ ଜାଣିଥିବେ ତାଙ୍କ ବିଷୟରେ କ'ଣ। ତେଣୁକରି ମୁଁ ଚାହେଁନା ଯେ ବାବୁଙ୍କ ସମ୍ମାନଟା ତଳେ ପଡ଼ିଯାଉ।
ଆପଣ ନାଣ୍ଡୁ କଥା ରଖିବାକୁ ଆସିଛନ୍ତି?
ହଁ, ବାବୁଙ୍କ କଥା କାଲି ସେ ମୋତେ କହିଲେ ଯାହାହେଲେ ଯିବାକୁ ପଡ଼ିବ। ମୁଁ ସେଠୁ ତା କଥା ହେଇକି କହିଲେ ନା, ତୁ ଆସିବାକୁ ପଡ଼ିବ। ମୁଁ ସେଥିପାଇଁ ବାଧ୍ୟ ହେଇ ଆମ ଘରୁ ବାହାରିକି ଆସିକି ପହଞ୍ଚିଲି ୟାଙ୍କ ଘରେ 10:30 11ଟା ଭିତରେ। ତ ସେଠୁ ବାହାରିକି ଆଇଲି।
ବାସ୍ତବିକ କଳାକାର ଜୀବନ ଦୁଃଖମୟ, ସେଇଟା କି ମାନେ
କେହି ଭିତରେ ଜାଣିପାରିବେ, ବହୁତ ଦୁଃଖ।
ଯଦି କହିବା ଦୁଇ ଜଣ କଳାକାର, ଦୁଇ ଜଣ ରାତି ଅନିଦ୍ରା, ପିଲାମାନଙ୍କୁ କେମିତି ସମୟ ଦିଅନ୍ତି, କେମିତି ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି?
ଆମର ପିଲା ହେଇନି।
ତମେ ହେଇନି।
Okay.
Thank you.
ଧନ୍ୟବାଦ, ଧନ୍ୟବାଦ ନମିତା। ଜୟ ଜଗନ୍ନାଥ।